ନା, ଅଙ୍କିତା ବେହେରା, ଘର ପାଣିକୋଇଲି। ଅନୁଭୂତି ତ ଏମିତି ବହୁତ ଅଛି। ଯେହେତୁ ମାନେ ଆମେ ଦୁଇ ଭଉଣୀ, ତ ଭାଇ ନାହାନ୍ତି, ବାପା ବହୁତ କଷ୍ଟ କରିକି ମୋତେ ପଢ଼ାନ୍ତି, ତ ମୋ ମନରେ ଗୋଟେ ଅଫସୋସ ରହିଯାଏ କି ଭାଇ ତ ଯେତେବେଳେ ମାନେ ରାକ୍ଷୀ ଆସେ ତ ଭାଇ କଥା ବହୁତ ମନେ ପଡ଼େ। ସେତେବେଳେ ମୁଁ ମାନେ ବହୁତ ଏକା ଏକା ଲାଗେ, ତ ଜଗନ୍ନାଥଙ୍କୁ ମୋ ଭାଇ ବୋଲି ମୁଁ ମାନି ନେଇଥିଲି। ଏମିତି ହଷ୍ଟେଲରେ ଦିନେ ମୁଁ ଥାଏ, ଏବେ ମାନେ ହଷ୍ଟେଲରେ ପଢ଼ୁଛି, ଏମିତି ଗୋଟେ ଦିନ ମୋର ଥାଏ ପ୍ରୋଗ୍ରାମ୍ ଥାଏ, ଡିବେଟ୍ରେ ଭାଗ ନେଇଥାଏ ଆଉ ଡ୍ୟାନ୍ସ, ସଙ୍ଗ୍ ସବୁଥିରେ ଭାଗ ନେଇଥାଏ। ମାନେ କିଛି ବି ନଥିଲା, ଠିକ୍ଠାକ୍ ଥିଲି, ଭାଗ ନେଇସାରିଲି। ଯେଉଁଦିନ ପ୍ରୋଗ୍ରାମ୍ ତା ପୂର୍ବ ଦିନ ହଠାତ୍ ଦେହ ଖରାପ ହେଲା। ହଷ୍ଟେଲରେ ଅଛି, ବାପା ମା' ବି ନାହାନ୍ତି, କାହାକୁ କହିବି? ଚାଲି ବି ପାରୁନି, ପୁରା ଥରୁଛି, ଏପଟେ ମୁଣ୍ଡ ଫୁଣ୍ଡ ସବୁ, କଥା ବି କହିପାରୁନି। ସେଠୁ ମା' ମୋତେ ହଷ୍ଟେଲରେ ଥିଲାବେଳେ କହେ କି ଯେତେବେଳେ ଯାହା ବି ହେବ, ପାଠ ପ୍ରୋବ୍ଲେମ୍ ହଉ, ଯାହା ବି ହଉ, ତୁ ବାସ୍ ତୁଳସୀ ଟିକେ ଧରିକି ଜଗନ୍ନାଥଙ୍କୁ ଡାକିଦେବୁ, ସେ ତୋତେ ସବୁଥିରେ ସାହାଯ୍ୟ କରିବେ। ମୋର ସେ ଟାଇମ୍ରେ ମନେ ପଡ଼ିଲା। ସେଠୁ ରାତିରେ ଏମିତି ଥାଏ, ମେଡ଼ିସିନ ବି ଖାଇଲି, କମିଲାନି। ତୁଳସୀ ଖଣ୍ଡେ ଖାଇକି ପ୍ରଭୁଙ୍କୁ ଡାକିଦେଲି, ଜଗା ଭାଇ, ତୁ କ'ଣ ଚାହୁଁଛୁ ତୋ ଭଉଣୀ ସବୁଥିରେ ହାରିଯାଉ, ଆଉ ଏଇଟା କ'ଣ ତୋ ରାକ୍ଷୀର ମୂଲ୍ୟ? ବାସ୍ ଏତିକି କହିକି ମୁଁ ରାତିରେ ଶୋଇଥାଏ। ସକାଳୁ ଉଠିଲା ବେଳକୁ ମୁଁ ପୁରା ଠିକ୍। ମାନେ ମୋ ମ୍ୟାମ୍ ବି ଆଶ୍ଚର୍ଯ୍ୟ ହେଇଗଲେ କି ତୁ ରାତିରେ ଚାଲି ପାରୁନଥିଲୁ, ହଠାତ୍ ତୁ। ତାପରେ ଡିବେଟ୍ ବି ଦେଲି, ଡିବେଟ୍ରେ ଫାଷ୍ଟ, ଡ୍ୟାନ୍ସ ବି ଭଲ ହେଲା, ସଙ୍ଗରେ ବି ଫାଷ୍ଟ। ତାପରେ ମାନେ ଏମିତି ବି ଜଗା ଭାଇ ମୋତେ ସବୁଥିରେ ସାହାଯ୍ୟ କରିଛି। ଯେବେ ବି ଯେଉଁଥିରେ ବି ଡାକିଛି, ପାଠ ପ୍ରୋବ୍ଲେମ୍ ହଉ, ଯଦି କିଛି ବି ସବଜେକ୍ଟ ମୋର ଅଫସୋସ ଥାଏ, ତ ମୁଁ ବାସ୍ ଜଗନ୍ନାଥଙ୍କୁ ଡାକିଦିଏ, ତ ମୋର ସେଇଟା ସାଙ୍ଗେ ସାଙ୍ଗେ ହେଇଯାଏ। ଆଉ ବାସ୍ ଏତିକି। ଆଉ ଏବେ ସାଇନ୍ସ ପଢ଼ୁଛି, ସେକେଣ୍ଡ ଇୟର୍ ହେଲା, +2 ସେକେଣ୍ଡ ଇୟର୍।
କ'ଣ କରୁଛ?
ଆଜ୍ଞା।
ଯେଉଁ ସଙ୍ଗରେ ଭାଗ ନିଅ, କୋଉ କୋଉ ସଙ୍ଗ ସବୁ ଗାଅ?
ଭଜନ ଗାଏ ଏମିତି, ଆଉ କ୍ଲାସିକ୍ ଇଏ ସଙ୍ଗ ବି ସବୁ କିଛି।
ଭଜନ ଗାଅ ସେମିତି ନା ନାଇଁ ଏମିତି ସେମିତି ଶିଖୁଛ ନା ଶିଖୁନ?
ନା, ଶିଖୁନି, ମାନେ ସେମିତି।
ଯାହା କରୁଛ ଗୋଟେ ଲାଇନ୍ ଧରିବ, ଶିଖିବ, ଗୋଟେ ଏକ୍ସଟ୍ରା କଳା ଥାଉ, କ'ଣ ଅସୁବିଧା ଅଛି? ଆଉ ଡ୍ୟାନ୍ସ ଯିବି, ଭଜନ ଗାଇ, ସବୁଗୁଡ଼ା ଗଲାବେଳକୁ ମୁଁ କେଉଁଟା କିଛି କରିପାରିବନି। ଯେଉଁଟାରେ ଗୋଟେ ବେଶୀ ମନ ଲାଗୁଛି ତା ପ୍ରତି ଟିକେ ଆକର୍ଷଣ ରହୁ, ପାଠ ପଢ଼ା ଚାଲୁ, ମାନେ ଗୋଟେ ସାଇଡ଼୍ରେ ଗୋଟେ ରହୁ। ହେଲା, କ'ଣ ସମସ୍ତଙ୍କୁ କହିବ?
ସମସ୍ତଙ୍କୁ ଏତିକି କହିବି କି ଛୋଟରୁ ଆରମ୍ଭ ହୁଅନ୍ତୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଫୋନ୍ଠୁ ଦୂରେଇ ଯାଇ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ମୁଁ 2 ବର୍ଷ ତଳେ ପୁରୀ ଆସିଥିଲି, ମୁଁ ଜୟ ଜଗନ୍ନାଥ ଟିଭି ଦେଖେନି। ମା ଯେତେବେଳେ ଦେଖେ, ମୁଁ ତାକୁ କୁହେ, ତୁ କ'ଣ ଜୟ ଜଗନ୍ନାଥ ଟିଭି ଦେଖୁଛୁ, ଅଲଗା ଲୋକ ଇଏ କରୁନୁ। ତାପରେ ମୁଁ ଯେତେବେଳେ ହଷ୍ଟେଲ ପଳେଇଲି, ଯେତେବେଳେ ଦେଖିଲି ଭଗବାନ ମୋ ସାଙ୍ଗରେ, ତାପରେ ଘରକୁ ଆସେ, ମା ସବୁବେଳେ ବାଧ୍ୟ କରି କହିବ କି ତୁ ବସ୍, ତୁ ବସ୍, ତୁ ବସ୍। ଘରୁ ସମସ୍ତେ ଆସୁଛନ୍ତି କିନ୍ତୁ ମୁଁ ଆସିପାରୁନଥିଲି। ତାପରେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖିଲି, ସମସ୍ତେ ହେଲେ, ମୁଁ ଜଗା, ତୁ କ'ଣ ମୋତେ ତୋ ପାଖକୁ କେବେ ନେବୁନି? ତୋତେ କ'ଣ ମୁଁ ଆଉ ଦେଖିପାରିବିନି? କାଲି 8ଟାରୁ ଆସିକି, ମାନେ ଏତେ ଜାମ୍ରେ ଲୋକ 8ଟାରୁ ଠିଆ ହେଇକି ରାତି 12ଟାରେ ଦର୍ଶନ କଲେ, ମୁଁ 8ଟାରେ ଆସିକି 2:30ରେ ଯାଇ ଭଗବାନଙ୍କୁ ଦର୍ଶନ କଲି। ମାନେ ଏତେ ହଇରାଣ ସମସ୍ତେ ଥିଲା ପରେ ବି ମାନେ ଏତେ ଏତିକି ଲାଗେ କି ଜଗନ୍ନାଥ ସବୁବେଳେ ମୋ ସହିତ ଅଛନ୍ତି। ମୋ ବାପାଙ୍କ ପରେ ମାନେ ଭାଇ କହିବାକୁ ଗଲେ ସବୁବେଳେ ସେ ମୋ ସହିତ ଅଛି, ଆଉ ମୋ ରାକ୍ଷୀର ମୂଲ୍ୟ ବି ସେ ମୋତେ ସବୁବେଳେ ଦେଇଛି।
ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ମାନ ରଖୁଛି। ଆଉ ଆଚ୍ଛା, ତାହେଲେ ଜୟ ଜଗନ୍ନାଥ ଟିଭି ଏବେ କେତେବେଳେ କେତେବେଳେ ଦେଖୁଛ?
ଏବେ ଛୁଟିରେ ମୁଁ ଆସିଛି 20 ଦିନ ପାଇଁ। ସବୁବେଳେ ସକାଳ 5ରୁ ମା ହେରିକା ଉଠନ୍ତି ନା ଜିନିଷ ତିଆରି କରି, ତ ସେ ଲଗେଇ ଦେଇଥିବେ, 5ରୁ ଦେଖିବି ଟିଭି ବନ୍ଦ ହେଲା ପର୍ଯ୍ୟନ୍ତ ସବୁ। ଆଉ ମଙ୍ଗଳ ଆଳତୀ ତ ସବୁବେଳେ ସକାଳେ ଦେଖିବି, ଗାଧୁଆ ଯେଉଁ ସନ୍ଧ୍ୟାରେ ବି ଦେଖିବି, ଆଉ ପତାକା ଲାଗିବି ସବୁବେଳେ।
ଧନ୍ୟବାଦ, ଜୟ ଜଗନ୍ନାଥ।